ଆହୁରି 5 ଦିନ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। ଆସନ୍ତାକାଲି ଝଡ଼ ବର୍ଷା ସହିତ କୁଆପଥର ମାଡ଼ ନେଇ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଗଜପତି, ଗଞ୍ଜାମ ଓ ଯାଜପୁର। ଏହି 8 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଓ କୁଆପଥର ବର୍ଷାର ସମ୍ଭାବନା ରହିଛି। ଏଥିସହିତ 50ରୁ 60 କିଲୋମିଟର ବେଗରେ ପବନ ହେବାର ସମ୍ଭାବନା ରହିଛି। ସେହିପରି 22ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାୟଗଡ଼ା, କୋରାପୁଟ, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ପୁରୀ, ଖୋର୍ଦ୍ଧା, ସୋନପୁର, ବୌଦ୍ଧ, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି।
ଯଦି ଦେଖିବା ଆଗାମୀ 4-5 ଦିନ ପାଇଁ ଫୋରକାଷ୍ଟ ଯଦି ଦେଖିବା, ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ବିଜୁଳି ଘଡ଼ଘଡ଼ି ରହିବ, ତା ସହିତ ଝଟକା ପବନ ବି ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ଯଦି ଦେଖିବା, ବର୍ଷା ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଭଦ୍ରକ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର ଜିଲ୍ଲାରେ। ତା ସହିତ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି।
ବାପା ମା ଛେଉଣ୍ଡ ଝିଅଙ୍କର ବିବାହ କରାଇଲା ଯାଜପୁରର ଯଶୋଦା ଫାଉଣ୍ଡେସନ। 2007ରେ ଚନ୍ଦ୍ରଶେଖରପୁର ବିଡିଏ କଲୋନୀରେ ଗ୍ୟାସ୍ ଟାଙ୍କି ଫାଟି ବାପା ମାଙ୍କର ମୃତ୍ୟୁ ହେବା ପରେ ଅନାଥ ହୋଇପଡ଼ିଥିଲେ ଦୁଇ ଝିଅ ଓ ଗୋଟିଏ ପୁଅ। ଯଶୋଦା ମା ଫାଉଣ୍ଡେସନର ମୁଖ୍ୟ ନିବେଦିତା ଲେଙ୍କାଙ୍କ ସହଯୋଗରେ ଏହି ପିଲାମାନଙ୍କୁ ଆଦରି ନିଆଯାଇଥିଲା। ଗତବର୍ଷ ବଡ଼ ଝିଅ ତୃପ୍ତିମୟୀଙ୍କର ବିବାହ ପରେ ଚଳିତ ବର୍ଷ ଦୀପ୍ତିମୟୀଙ୍କର ବିବାହ ହୋଇଛି। ଅକ୍ଷୟ ତୃତୀୟାରେ ଯାଜପୁର ବିରଜା ମନ୍ଦିରରେ ବାପା ମା ଛେଉଣ୍ଡ ଯୁବତୀ ଦୀପ୍ତିମୟୀଙ୍କର ବିବାହ। ଯଶୋଦା ମା ଫାଉଣ୍ଡେସନ ପକ୍ଷରୁ ଏହି ବିବାହ କରାଯାଇଛି। ଗତବର୍ଷ ଏହି ଅନୁଷ୍ଠାନ ଦୀପ୍ତିମୟୀଙ୍କ ଭଉଣୀ ତୃପ୍ତିମୟୀଙ୍କର ବିବାହ କରାଇଥିଲା। ଅଘଟଣରେ ବାପା ମାଙ୍କର ଜୀବନ ଚାଲିଯିବା ପରେ ସେମାନଙ୍କର ଦୁଇ ଝିଅ ଓ ଗୋଟିଏ ପୁଅର ସମସ୍ତ ଦାୟିତ୍ୱ ବହନ କରିଥିଲେ ଯଶୋଦା ଫାଉଣ୍ଡେସନ ମୁଖ୍ୟ ନିବେଦିତା ଲେଙ୍କା। ତାହା ଥିଲା ତାଙ୍କ ସମାଜସେବାର ପ୍ରଥମ ପାହାଚ। ଗତବର୍ଷ ବିଶ୍ୱ ମାତୃ ଦିବସରେ ତୃପ୍ତିମୟୀଙ୍କର ବିବାହ ସମ୍ପନ୍ନ କରିଥିବା ବେଳେ ଏ ବର୍ଷ ଅକ୍ଷୟ ତୃତୀୟାରେ ଦୀପ୍ତିମୟୀଙ୍କର ବିବାହ କରାଇଛନ୍ତି।
ମୁଁ ଆଜି ତାକୁ ଝିଅ ଗୋଟେ ଝିଅ କନ୍ୟାଦାନ କଲି। ସେ ହେଉଛି ମୁଁ ଯଶୋଦା ଫାଉଣ୍ଡେସନ ତରଫରୁ ସେ ମୋ ଝିଅ ଥିଲା ଏବଂ ସେ ଗୋଟିଏ ଝିଅ ମୋର ବାହାଘର କଲି। 2007 ମସିହାରେ ଗ୍ୟାସ୍ ସିଲିଣ୍ଡର ଫାଟିକି ବାପା ମା ମୃତ୍ୟୁବରଣ କରିଥିଲେ। ସେତେବେଳେ ଏଇ ତିନୋଟି ଛୁଆ ଛୋଟ ଛୋଟ ଥିଲେ। ସେତେବେଳେ ତାଙ୍କର ସମସ୍ତ ଶିକ୍ଷାର ଦାୟିତ୍ୱ ମୁଁ ନେଇଥିଲି ଏବଂ ଯାହାଫଳରେ ସେମାନେ ମଧ୍ୟ ଉଚ୍ଚଶିକ୍ଷା ଲାଭ କରିସାରିଛନ୍ତି। ଆଜି ଗୋଟିଏ ଝିଅ ଗତ ବର୍ଷ ବାହାଘର ହୋଇସାରିଛି, ଆଜି ଆଉ ଗୋଟେ ଝିଅର ବାହାଘର ହେଉଛି। ଆଉ ଏଇ ବାହାଘରରେ କେବଳ ମୁଁ ନୁହେଁ, ସମାଜରେ ବହୁତ ଲୋକ ଆଗେଇ ଆସିଛନ୍ତି।
ଝିଆରୀର ବାହାଘର ସମ୍ପନ୍ନ ହେଇଛି। ଆମେ ବହୁତ ଦୁର୍ବିସହ ପରିସ୍ଥିତିରେ ଆମେ ତାକୁ ଲାଳନ ପାଳନ କରିକି ଇଏ କରୁଛୁ। ଆଜି ଯେଉଁ ଅନୁଷ୍ଠାନଟି କରୁଛୁ, ଆଜି ଆମର ଯଶୋଦା ମା ଯେଉଁ ଫାଉଣ୍ଡେସନ୍ ଅଛି ତା ତରଫରୁ ଯେଉଁ ଆମକୁ ହେଲ୍ପ ମିଳିଛି, ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏବଂ ଆଗାମୀ ଦିନରେ ମଧ୍ୟ ଆମେ ବହୁତ କିଛି ସାହାଯ୍ୟ ମଧ୍ୟ ପାଇଛୁ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
2007ରେ ଚନ୍ଦ୍ରଶେଖରପୁର ବିଡିଏ କଲୋନୀରେ ଗ୍ୟାସ୍ ଟାଙ୍କି ଫାଟି ଜଗବନ୍ଧୁ ପଣ୍ଡା ଓ ତାଙ୍କର ସ୍ତ୍ରୀ ଶଶିକଳା ପଣ୍ଡାଙ୍କର ମୃତ୍ୟୁ ହୋଇଥିଲା। ସେମାନେ ଯାଜପୁର ବରୀ ବ୍ଲକ ନାଥପୁର ପାଟଣା ଅଞ୍ଚଳର ଥିଲେ। ବାପା ମା ଚାଲିଯିବା ପରେ ତିନି ପିଲାଙ୍କର ଭବିଷ୍ୟ ଅନ୍ଧାର ହୋଇଯାଇଥିଲା। ଠିକ୍ ସେହି ସମୟରେ ସହଯୋଗର ହାତ ବଢ଼ାଇଥିଲେ ନିବେଦିତା ଲେଙ୍କା। ତୃପ୍ତିମୟୀ ଓ ଦୀପ୍ତିମୟୀ ସ୍ୱାବଲମ୍ବୀ ହୋଇପାରିଛନ୍ତି।
2007 ମସିହା ବହୁତ ବଡ଼ ଦୁର୍ଘଟଣାରେ ମୋ ବାପା ମା ମାନେ ଡେଥ୍ ହୋଇଯାଇଥିଲେ। ତାପରେ ଆମେ ଅସହାୟ ଏବଂ ଅନାଥ ହୋଇପଡ଼ିଥିଲୁ, ଯାହାଫଳରେ କି ମା ଆମକୁ ସାହାଯ୍ୟର ହାତ ବଢ଼େଇଥିଲେ। ସେହି ସାହାଯ୍ୟର ହାତ ଏବେ ବି ଆମ ପାଖରେ ଅଛି ଏବଂ ଆମ ତାଙ୍କ ହାତ ଆମ ମୁଣ୍ଡ ଉପରେ ଅଛି। ତାଙ୍କ ହାତ ବଳରେ ହିଁ ଆମେ ଆଜି ଆଗକୁ ଯାଇପାରୁଛୁ।
ବାବା ମା ଯାଇକି ଦେଖିକି ଆସିଥିଲେ, ବାବା ମାଙ୍କର ମନକୁ ଗଲା। ମୁଁ ବି ଯାଇଥିଲି, ଯାଇକି ଦେଖିଲି। ସବୁ ସମସ୍ତଙ୍କ ସହମତରେ ଆମର ହେଉଛି ସମସ୍ତଙ୍କ ମନ ଗଲା। ତାପରେ ଆମର ସବୁ ଭଲରେ ସବୁ।
ବିବାହ ଉତ୍ସବରେ ଆଖପାଖର ବହୁ ଲୋକେ ସାମିଲ ହୋଇଥିଲେ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।